ତିନୋଟି କମନ୍ ପ୍ୟାରେଣ୍ଟିଂ ମିଷ୍ଟେକ୍, ଯେଉଁ ମିଷ୍ଟେକ୍କୁ ସବୁ ବାପା ମା ଆଭଏଡ଼ କରିବା ଉଚିତ। ଫାର୍ଷ୍ଟ ମିଷ୍ଟେକ୍, ନିଜର ଛୁଆକୁ କିଛି ବି ଜିନିଷ ସହଜରେ ଦିଅନ୍ତୁ ନାହିଁ। ହୁଏତ ସେ ଜିନିଷ ପାଇଁ ସେ କାନ୍ଦିପାରେ, ରାଗିପାରେ। ଆପଣ ଯେତେ ଡେରିରେ ସେ ଜିନିଷକୁ ଦେବେ, ସେ ଜିନିଷର ସେ ସେତେ ଭାଲ୍ୟୁ କରିବ। ନିଜର ଇମୋସନକୁ ନିଜେ କଣ୍ଟ୍ରୋଲ କରିବା ଶିଖିବ। ସେକେଣ୍ଡ ମିଷ୍ଟେକ୍, ଆପଣଙ୍କର ବିହେଭିୟର। ଆପଣଙ୍କର ବିହେଭିୟର ହିଁ ତା ଭିତରେ ରିଫ୍ଲେକ୍ଟ ହେଇଥାଏ। ଆପଣ ଲୋକମାନଙ୍କ ସହ ଯେମିତି ବିହେଭ୍ କରିଥାନ୍ତି, ବଡ଼ ହେଲେ ସେ ଲୋକମାନଙ୍କ ସହ ସେମିତି ହିଁ ବିହେଭ୍ କରିଥାଏ। ଥାର୍ଡ ମିଷ୍ଟେକ୍ ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ମିଷ୍ଟେକ୍, ନିଜର ଛୁଆକୁ କେବେ ଅନ୍ୟ ଛୁଆ ସହ ତୁଳନା କରନ୍ତୁ ନାହିଁ। କାହିଁକି ନା ଯେଉଁ ଛୁଆକୁ ବାରବାର ଅନ୍ୟ ଛୁଆ ସହ ତୁଳନା କରାଯାଏ, ସେ ଛୁଆ ବଡ଼ ହେଲେ ନିଜର ଆତ୍ମବିଶ୍ୱାସ ହରାଇ ଦିଏ। ଯେଉଁ ଛୁଆକୁ ପ୍ରତି ଭୁଲରେ ବାରମ୍ବାର ପିଟାଯାଏ, ସେଇ ଛୁଆ ଧୀରେ ଧୀରେ ଡରକୁରା ବନିଯାଏ। ଯେଉଁ ଛୁଆକୁ ବାରମ୍ବାର କୁହାଯାଏ କି ତୋ ଦ୍ୱାରା କିଛି ହେବ ନାହିଁ, ସେ ଛୁଆ ବଡ଼ ହେଲେ କିଛି କରିବାର ଚେଷ୍ଟା ବା ପ୍ରୟାସକୁ ହରାଇ ଦିଏ। ଯେଉଁ ଛୁଆକୁ ଛୋଟ ଛୋଟ ଆଚିଭମେଣ୍ଟରେ ପ୍ରଶଂସା ନ କରାଯାଏ, ସେଇ ଛୁଆ ବଡ଼ ହେଲେ ନିଜକୁ ଭଲ ପାଇବା ହିଁ ଭୁଲିଯାଏ। ସେଥିପାଇଁ ଡିଅର୍ ପ୍ୟାରେଣ୍ଟସ୍, 2026ରେ ନିଜର ଛୁଆମାନଙ୍କୁ ସୁଧାରିବା ପୂର୍ବରୁ ପ୍ରଥମେ ନିଜକୁ ସୁଧାରନ୍ତୁ। ଆପଣଙ୍କ ଛୁଆମାନେ ଆପେ ଆପେ ସୁଧୁରିଯିବେ। ଆଉ ହଁ, କଥା କଥାରେ ନିଜର ଛୁଆକୁ ମୋବାଇଲ ଧରାଇବା ବନ୍ଦ କରନ୍ତୁ, କାହିଁକି ନା ମୋବାଇଲ ହିଁ ଛୁଆର କ୍ରିଏଟିଭିଟି ନଷ୍ଟ କରିଥାଏ।